ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ କୋର୍ସ 7 ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ଯାହା ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। କାଲି କୋର୍ସ 6ର ଦେଇଥିଲି, ଆପଣ ଦେଖିଥିବେ, ସବୁଯାକ କୋଶ୍ଚିନ୍ ପଡ଼ିଥିଲା ଏକ୍ଜାମରେ। ତ ଆଶା କରୁଛି ଏ କୋଶ୍ଚିନ୍ ବି ଠିକ୍ ସେମିତି ହେବ ଆଉ ଏକ୍ଜାମରେ ଆସିବ। କିନ୍ତୁ ଆପଣ ଏ କୋଶ୍ଚିନ୍ ପଢ଼ିବା ସହିତ ଆପଣଙ୍କ ବହି ବି ମଧ୍ୟ ପଢ଼ିଥିବେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ରାଜନୀତି କ'ଣ? ଏଇଟା ହେଉଛି ଏକ most important question. Second question ହେଉଛି, ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ କ'ଣ? 3 ନମ୍ବର କୋଶ୍ଚିନ୍ ହେଉଛି, ୱେଷ୍ଟଫେଲିଆ ଚୁକ୍ତି କ'ଣ? 4 ନମ୍ବର କୋଶ୍ଚିନ୍ ହେଉଛି, ନାଟୋ କ'ଣ ବା ନାଟୋ କାହାକୁ କୁହାଯାଏ? 5 ନମ୍ବର କୋଶ୍ଚିନ୍ ହେଉଛି, ବଲସେଭିକି ବିପ୍ଳବ କ'ଣ? 6 ନମ୍ବର କୋଶ୍ଚିନ୍ ହେଉଛି, ଶୀତଳ ଯୁଦ୍ଧ କ'ଣ ଓ କାହାକୁ କୁହାଯାଏ? 7 ନମ୍ବର କୋଶ୍ଚିନ୍ ହେଉଛି, ନୂତନ ଉଦାରବାଦ କ'ଣ, ବୁଝାଇ ଲେଖ ବା ନୂତନ ଉଦାରବାଦ କ'ଣ? 8 ନମ୍ବର କୋଶ୍ଚିନ୍ ହେଉଛି, ନୂତନ ବାସ୍ତବବାଦ କ'ଣ ବା ରିଏଲିଷ୍ଟିକ୍ ଯେଉଁଟା, ନୂତନ ବାସ୍ତବବାଦ କ'ଣ, ତାକୁ ବୁଝାଇ ଲେଖ। ଏ ସବୁ କୋଶ୍ଚିନ୍ ହେଉଛି 2 ଆଣ୍ଡ 3 ମାର୍କିଆ କୋଶ୍ଚିନ୍ରେ ଆସିବ, ତ ନିଶ୍ଚିତ ଭାବେ ଆକୁ ଦେଖିନେବେ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ ହେଉଛି, ଫାସିବାଦ କାହାକୁ କୁହାଯାଏ ବା ଫାସିବାଦ କ'ଣ, ଫ୍ୟାସିଜିମ୍। 10 ନମ୍ବର କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ରାଜନୀତିର କ୍ରମ ବିକାଶ। 11 ନମ୍ବର କୋଶ୍ଚିନ୍ ହେଉଛି, ବାସ୍ତବବାଦୀ ତତ୍ତ୍ୱ କ'ଣ? 12 ନମ୍ବର କୋଶ୍ଚିନ୍ ହେଉଛି, ଉଦାରବାଦ ଓ ନବ ଉଦାରବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 13 ନମ୍ବର କୋଶ୍ଚିନ୍ ହେଉଛି, ମାର୍କ୍ସବାଦ ତତ୍ତ୍ୱ, ୟା ବିଷୟରେ ମଧ୍ୟ କୋଶ୍ଚିନ୍ ଆସିପାରେ। 14 ନମ୍ବର କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ରାଜନୀତିରେ ନାରୀବାଦ। ଏ କୋଶ୍ଚିନ୍ ସବୁ ଭଲ ଭାବରେ ଆପଣ ପ୍ରିପେୟାର ହେଇଯିବେ, ଯାହା ନିଶ୍ଚିତ ଭାବେ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। 15 ନମ୍ବର କୋଶ୍ଚିନ୍ ହେଉଛି, ୟୁରୋ କେନ୍ଦ୍ରତାବାଦ କ'ଣ ବା କାହାକୁ କୁହାଯାଏ? 16 ନମ୍ବର କୋଶ୍ଚିନ୍ ହେଉଛି, ନାଜିବାଦ କ'ଣ? 17 ନମ୍ବର କୋଶ୍ଚିନ୍ ହେଉଛି, ତୃତୀୟ ବିଶ୍ୱଯୁଦ୍ଧ ବା ଥାର୍ଡ ୱାର୍ଲଡ ୱାର। 18 ନମ୍ବର କୋଶ୍ଚିନ୍ ହେଉଛି, ସୋଭିଏତ ରୁଷର ବିଘଟନ ବା ସୋଭିଏତ ରୁଷର ପତନ ବିଷୟରେ ଦର୍ଶାଅ। 19 ନମ୍ବର କୋଶ୍ଚିନ୍ ହେଉଛି, ନୂତନ ଶୀତଳ ଯୁଦ୍ଧ, ପୁରାତନ ଶୀତଳ ଯୁଦ୍ଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 20 ନମ୍ବର କୋଶ୍ଚିନ୍ ହେଉଛି, ରାଷ୍ଟ୍ର ସଂଗଠନ ବା ଲିଗ୍ ଅଫ୍ ନେସନ କାହିଁକି ଗଠନ କରାଯାଇଥିଲା? 21 ନମ୍ବର କୋଶ୍ଚିନ୍ ହେଉଛି, ମିଳିତ ଜାତିସଂଘର ଲକ୍ଷ୍ୟ କ'ଣ ବା ଉଦ୍ଦେଶ୍ୟ କ'ଣ? 23 ନମ୍ବର କୋଶ୍ଚିନ୍ ହେଉଛି, କ୍ଷମତା ଭାରସାମ୍ୟକୁ ବ୍ୟାଖ୍ୟା କର। 23 ନମ୍ବର କୋଶ୍ଚିନ୍ ହେଉଛି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କହିଲେ କ'ଣ ବୁଝ? 24 ନମ୍ବର କୋଶ୍ଚିନ୍ ହେଉଛି, ବିଶ୍ୱ ବାଣିଜ୍ୟ ସଂଗଠନ ବା WTO କ'ଣ, ଏହାକୁ ମଧ୍ୟ ଲେଖ। 25 ନମ୍ବର କୋଶ୍ଚିନ୍ ହେଉଛି, ଜଳବାୟୁ ପରିବର୍ତ୍ତନ। 26 ନମ୍ବର କୋଶ୍ଚିନ୍ ହେଉଛି, ମାନବ ଅଧିକାର। 27 ନମ୍ବର କୋଶ୍ଚିନ୍ ହେଉଛି, ବିଶ୍ୱ ଆତଙ୍କବାଦ। ଏହାପରେ ଦେଖିବା ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଏକ୍ଜାମରେ ଆସିପାରେ, ଯାହାର ବହୁତ ସମ୍ଭାବନା ଅଛି ଆସିବାର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା 95.5% ଅଛି ଆସିବାର। ଆନ୍ତର୍ଜାତିକ ସମ୍ପର୍କ ସଂଜ୍ଞା ବା ଆନ୍ତର୍ଜାତିକ ସମ୍ପର୍କ କ'ଣ, ଏହାର ପରିସର ଓ କ୍ରମ ବିକାଶ। ଏବଂ ସେକେଣ୍ଡ କୋଶ୍ଚିନ୍ ହେଉଛି, ମର୍ଗେନ୍ଥୁଙ୍କ ବାସ୍ତବବାଦୀ ତତ୍ତ୍ୱ ଆଲୋଚନା କର। 3 ନମ୍ବର କୋଶ୍ଚିନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ, ଫଳାଫଳ। ଏ ଦୁଇଟା ଭିତରୁ ନିଶ୍ଚିତ ଭାବେ ଗୋଟିଏ ଆସିବ 7 ମାର୍କିଆ। ତ 5 ନମ୍ବର କୋଶ୍ଚିନ୍ ହେଉଛି, ଶୀତଳ ଯୁଦ୍ଧର କାରଣ ଓ ଅନ୍ତ ହେବାର କାରଣ ଦର୍ଶାଅ। 6 ନମ୍ବର କୋଶ୍ଚିନ୍ ହେଉଛି, ୱେଷ୍ଟଫେଲିଆ ଚୁକ୍ତିର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସ୍ଥିତି ଦର୍ଶାଅ। 7 ନମ୍ବର କୋଶ୍ଚିନ୍ ହେଉଛି, ଫରାସୀବାଦର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଫରାସୀବାଦର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? 8 ନମ୍ବର କୋଶ୍ଚିନ୍ ହେଉଛି, ବଲସେଭିକି ବିପ୍ଳବ ଯଥାର୍ଥତା ଦର୍ଶାଅ। ବାସ୍ତବରେ ବଲସେଭିକି ବିପ୍ଳବ ହେବାଟା ଠିକ୍ ଥିଲା କି ଭୁଲ ଥିଲା? 9 ନମ୍ବର କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ କ୍ଷେତ୍ରରେ ନାରୀବାଦ କ'ଣ? ଏହା 7 ମାର୍କିଆ। ନିଶ୍ଚିତ ଭାବେ ଏ କୋଶ୍ଚିନ୍ ମଧ୍ୟରୁ କିଛିଟା କୋଶ୍ଚିନ୍ ଆସିପାରେ, ତ ଭଲ ଭାବରେ ପ୍ରିପେୟାର ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।